ଦୋସ୍ତ ହାଏ, ବର୍ତ୍ତମାନ ଆମେ ଏଇଟା ପହଞ୍ଚି ଆସିଛୁଁ କୁଠୁଲା, ଯେନ୍ଟାକି ଆମର ହନୁମାନ ମନ୍ଦିର ପ୍ରତିଷ୍ଠା ହଉଛେ। ଦେଖମା ଆଉ ଯାଉଁ ଦେଖମା ବର୍ତ୍ତମାନ। ଆଉ ଯଜ୍ଞର ଲାଗି ବି ଏଇଟା ତିଆରି କରି ସାରିଛନ୍, ଯେନ୍ଟାକି ଆମର ଜାମଡାଲକେ ଛେଇଛନ୍, ଚାନ୍ଦୁଆ ଚୁନ୍ଦି ବି ଛେଇ ସାରିଛନ୍। ବର୍ତ୍ତମାନ ଦେଖମା ଆମେ ଯୋଉ ଆଗକେ। ଆଉ ବର୍ତ୍ତମାନ ଯେନ୍ ପାହାଡ଼ଟା ଦିଶୁଛେ, ସେଟା ଗନ୍ଧମାର୍ଦ୍ଦନ ପାହାଡ଼। ଆଉ ଏଇଟା ଯେନ୍ ମନ୍ଦିରଟା ହଉଛେ, ସେ ପାଖେ ଲାଗିକରି ଅଛେ ହନୁମାନ ମନ୍ଦିର। ଆଉ ତା ପାଖେ ଅଛେ ଯେନ୍ଟାକି କୀର୍ତ୍ତନ୍ୟ ମଣ୍ଡଳୀ, ଯେନ୍ ବର୍ତ୍ତମାନ ହଳଦିଆ କଲର୍ ଦିଶୁଛେ ମଣ୍ଡପ, ସେଟା ହିଁ କୀର୍ତ୍ତନ ମଣ୍ଡଳୀ, ଯେନ୍ଟାକି କୁଠୁଲାର କୀର୍ତ୍ତନ ମଣ୍ଡଳୀ। ଆଜି ଆମେ ଦେଖମା ଆଗକେ ଯୋଉ ବର୍ତ୍ତମାନ କୁଠୁଲାର ନଜାରା ଆଉ ଆମର ଯେନ୍ ହନୁମାନ ମନ୍ଦିର ପ୍ରତିଷ୍ଠା ହଉଛେ, ସେଟା ବି ବର୍ତ୍ତମାନ ଦେଖମା ଯୋଉ ଆଗକେ। ବର୍ତ୍ତମାନ ପଣ୍ଡିତ ଯେନ୍ଟାକି ଆମର ବେଦ ଉଚ୍ଚାରଣ କରୁଛନ୍, ଦେଖବାକେ ମିଲୁଥିବା ଦୋସ୍ତ। ବର୍ତ୍ତମାନ ଅନ୍ନ ଭୋଜନର ଲାଗି ଏଇଟା ତିଆରି ଚାଲିଛେ, ଆଉ ସେଥିର ଲାଗି ରନ୍ଧାବଢ଼ା ବି ଚାଲିଛେ। ଅନ୍ନ ପ୍ରସାଦ ଦିଆହେବା ଭକ୍ତମାନଙ୍କୁ। ଆଉ ଆଗକେ ଦେଖମା ବଜରଙ୍ଗବାଲି, ଯେନ୍ଟାକି ହନୁମାନ ମହାପ୍ରଭୁଙ୍କର ଆଜି ମନ୍ଦିର ପ୍ରତିଷ୍ଠା ଚାଲିଛେ। ଆଗକେ ଦେଖମା ଦୋସ୍ତ, ବହୁତ ସୁନ୍ଦର ନଜାରା ଦିଶୁଛେ, ଯେନ୍ଟାକି ଗନ୍ଧମାର୍ଦ୍ଦନ ପାହାଡ଼ ପାଖେ ହିଁ ଲାଗିକରି ଅଛେ ଆମର କୁଠୁଲା। ଲେଖା ହେଇଥିବା ଦେଖୁଥିବେ ଦୋସ୍ତ, କୁଠୁଲା। ଆଉ ବର୍ତ୍ତମାନ ଦେଖମା ଯେନ୍ ମନ୍ଦିରର ଲାଗି ଆମର ଗାଁର କୀର୍ତ୍ତନ ପାର୍ଟି ବି ଆସିକରି ଅଛନ୍। ଆଉ କୁଠୁଲାର ଦୁଇଟା ଗାଁ ମିଶିକରି ହିଁ ଇନ କୀର୍ତ୍ତନ କରବେ, ସେଟା ବି ଦେଖମା। ଆଉ ଦେଖମା ଏବେ ମନ୍ଦିରର ନଜାରା। ଏବେ ବର୍ତ୍ତମାନ ଯେନ୍ଟାକି କୀର୍ତ୍ତନ ପାର୍ଟି ଆସିବେ, ସେଟା ବି ଦେଖମା। ଦେଖବାକେ ମିଲୁଥିବା ଦୋସ୍ତ, ବର୍ତ୍ତମାନ ଯେନ୍ ମନ୍ଦିର ମହାପ୍ରଭୁ। ପୂଜା ଚାଲିଛେ, ଦେଖୁଥିବେ।
ସମର୍ପୟାମି। ନମସ୍କାର ନମଃ। ଶମ୍ଭୋ ଓମ୍ ବ୍ରହ୍ମୟାନସେ ଗୌତମସେ ଦେବତା ବ୍ରହ୍ମା ବିନିଯୋଗः ବ୍ରହ୍ମୟଜ୍ଞ ନମଃ।
ଏଟା ଯଜ୍ଞର ଲାଗି ବର୍ତ୍ତମାନ ତିଆରି ଚାଲିଛେ, ଯେନ୍ଟାକି 8 ତାରିଖରୁ ଷ୍ଟାର୍ଟିଂ ଅଛେ। କୁଠୁଲାରେ ଯଜ୍ଞର ଲାଗି ହିଁ ଷ୍ଟାଣ୍ଡ ଏଟା ତିଆରି ଚାଲିଛେ ଦୋସ୍ତ। ବର୍ତ୍ତମାନ ଯଜ୍ଞର ଦେଖେଇଦେମା ବି ପୋଷ୍ଟର। କୁଠୁଲା 16 ପହର ନାମ ଯଜ୍ଞ ସଂକୀର୍ତ୍ତନ ଯଜ୍ଞ କୁଠୁଲା।